ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବିରାଟ ବାଲି ଯାତ୍ରା ମହୋତ୍ସବ ଖୁଂଟପାଲି ବରଗଡ଼ର ଆଜି ହେଉଛେ ଶେଷ ଦିନ। ବରଗଡ଼ ଟିଭି ଟିମ୍ ପହଞ୍ଚିଥିଲା ଖୁଣ୍ଟପାଲିକେ। ଶେଷ ଦିନରେ ବି ହଜାର ହଜାର ଦର୍ଶକ ମାନଙ୍କର ଭିଡ଼ ଦେଖବାର୍କେ ମିଲିଥିଲା। ଖୁଣ୍ଟପାଲିର ଜିରା ନଏଦରେ ହେଉଥିବାର ଇ ବାଲିଯାତ୍ରାକେ ଦର୍ଶକମାନେ ମନ ଭରିକରି ଦେଖିଥିଲେ। ନଦୀ ଖନି ଲାଗିଥିବାର ମୀନା ବଜାରରେ ଲୋକ ମନ ମନସା ଜିନିଷ ଘିନିଥିଲେ। ପ୍ରଶାସନ ଯଦି ସହଯୋଗ କରତା, ଇ ଯାତ୍ରା ଆହୁରି ଭଲ୍ ହେତା ବୋଲି କମିଟିର ମେମ୍ବରମାନେ କହିଛନ୍। ଆସୁନ୍ ଦେଖମା ପୁରା ଖବର ଖୁଣ୍ଟପାଲିର ଇ ବାଲିଯାତ୍ରା।
ଆମର ଫାଇନାନ୍ସିଆଲ ମ୍ୟାଟର ଗୋଟେ ବଡ଼ କ୍ରାଇଟେରିଆ ହେ। ଆମର ଏଇଟା ଯେନ୍ଟା ହଉଛି, ଆମର କଲେକ୍ସନ୍ ଗାଁର ମେମ୍ବରମାନଙ୍କ ଠାରୁ କିଛି କିଛି କଲେକ୍ସନ୍ ନେଇକରି କରାହଉଛି। ଯଦି ଆମେ ଏଠି ଗଭର୍ଣ୍ଣମେଣ୍ଟ କିଛି ଆମକୁ ସାହାଯ୍ୟ କରିବେ, ତାହେଲେ ଉତ୍ତରୋତ୍ତର ବୃଦ୍ଧି ହେଇପାରବା ଆଉ ଆମର ସବୁ ସୁବିଧା ହେଇପାରବା। ଆଉ ନାଇଁ ହେଲେ ଆମର କିଛି ହେମିତି ଡେଭଲପମେଣ୍ଟ ଏମିତି ଚାଲିଥିବା। ଫିର୍ ବି ଆମେ ଯଦି କମ୍ପେୟାର କର୍ମା ବୋଲେ ଆଗରୁ ଇହାଦେ କିଛି ଚେଞ୍ଜ ହେଇଛେ। ଆଉ ଫିର୍ ବି ଯେତେ ହେବାର କଥା, ଶହ ଶହ ବର୍ଷ ହେଲାନ ଯେନ୍ଟା ଆମର ଧରିକି ଚାଲୁଛେ ଯାତ୍ରାଟା, ହେତେ ମାନେ ହାଇ ଷ୍ଟେଜ୍କେ ଯାଇ ନାଇଁ ପାରବା। ଆଉ ଯଦି କିଛି ଆମର ସରକାର ତରଫରୁ କିଛି ସହଯୋଗ ମିଲବା, ରାଜନୀତି ମାନେ ଆମକୁ ସପୋର୍ଟ କରିବେ, ତାହେଲେ ଆମର ଧୀରେ ଧୀରେ ବୃଦ୍ଧି ହେଇପାରବା।
ଯେ ପିଲା ଅଛନ୍, ସେଟା ବହୁତ ସାହାଯ୍ୟ କରିଛନ୍ ଆମର ବାଲିଯାତ୍ରାକେ। ଆର୍ ବାଲିଯାତ୍ରା 2 ଦିନ ହଉଥିଲା, ଆମେ 4 ଦିନ କରି କରିଛୁ ଏଇଥର।
ଆଚ୍ଛା।
ଆଉ ବାଲୁକା ଲିଙ୍ଗ ତ ଯାଇ ଦିବେ ପ୍ରସିଦ୍ଧ ହେ ଆମର ଖୁଣ୍ଟପାଲିର। ବେଲେ ଆମର ମେନ୍ ପ୍ରୋବ୍ଲେମ୍ ଥିଲା ବ୍ରିଜ୍। ଆମେ ଯେହେତୁ কোনো ଲୋକର ଆବାର ଯିବାର ସୁବିଧାରେ ତାମାନେ ଲୋକ ଖୁସ୍ ହଉଛନ୍ ଆମେ ଯାହା।
ଆଚ୍ଛା।
ଆଜି ଇନୁ ଯେତେବେଲେ ଆମର ବାଲୁକାଲିଙ୍ଗକେ ଓହ୍ଲା ଯିବା, ସେତେବେଲେ ଘଣ୍ଟ ବାଦ୍ୟରେ ମହାପ୍ରଭୁଙ୍କୁ ଗାଁକେ ନିଆଯିବା। ଆଉ ଗାଁରେ ଗାଁ ପରିକ୍ରମା କରିକି ତାପରେ ମନ୍ଦିରକେ ବାହୁଡ଼ା ହେବା। ତାପରେ ଗାଁରେ ଯେନ୍ଟାକି ଆମର ଜଳନ୍ଧର ଦରବାର ଅଛି, ସେଟାକେ ମାନେ ଆଜ ଜଳନ୍ଧର ଦରବାରର ଲାଷ୍ଟ ଦିନ।
ଆଚ୍ଛା।
ପ୍ରଶାସନ ତରଫରୁ ଗାଁର ଏଇ ଯାତ୍ରାକେ କିଛି ଅନୁଦାନ କିଛି ଆସିଲେ ଟିକେ ଯାତ୍ରାଟା ଟିକେ ଉପରକେ ହେତା ବୋଲି ଆମେ ଭାବୁଛୁ। ଯେନ୍ଟାକି ଆମେ ଏଇଟା ଯାତ୍ରା କେଉଁ ହେଲାନ ଯେ ଆମେ ବି ନାଇଁ କି ଆମର ଅଜାମାନେ ବି।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର ଚ୍ୟାନେଲ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।